ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା welcome କରୁଛି ମୋ YouTube channel Deepa's Food and Blog। So friend, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସବୁବେଳେ ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ତ ଆଜି ହେଉଛି ସଣ୍ଡେ, ଯେଉଁଟାକି ସଣ୍ଡେରେ ମୋ ହବି ଆଜି ଘରେ ଅଛନ୍ତି ଆଉ ସବୁ ପିଲାମାନେ ବି ଘରେ ଅଛନ୍ତି। ତ ଆମେ ଆଜି ସଣ୍ଡେରେ, ମାନେ ସବୁବେଳେ ସବୁ ସଣ୍ଡେରେ ଆମେ ପୁରା ଫୁଲ୍ ଅନ୍ ମସ୍ତି କରୁ। ତ କାରଣ ଯେହେତୁ ସମସ୍ତଙ୍କର ଟାଇମ୍ ହୁଏନି ଅଲଗା ଦିନମାନଙ୍କରେ, ତ ସଣ୍ଡେ ଗୋଟେ ଏମିତି ଦିନ ଯେଉଁଦିନ କି ଆମେ ସମସ୍ତେ ଏକାଠି ହେଇଥାଉ ଆଉ ଭଲସେ ପୁରା ଖାଇବା, ପିଇବା, ବୁଲିବା ସବୁ କରିକି ଆମେ ମଜାମସ୍ତି ବହୁତ କରୁ। ତ ଏଇଟା ସମସ୍ତେ ଆକ୍ଚୁଆଲି କରୁଥିବେ, ସମସ୍ତେ ସମସ୍ତଙ୍କ ଫ୍ୟାମିଲିକୁ ଏମିତି ଟାଇମ୍ ଦେଉଥିବେ। ଯଦି ଆପଣମାନେ କିଛି ବ୍ୟସ୍ତ ବହୁଳ ଜୀବନ ଭିତରେ ଆପଣ ମାନେ ଟାଇମ୍ ଦେଇପାରୁନାହାନ୍ତି ଫ୍ୟାମିଲିକୁ, ତାହେଲେ ସେମିତି ବିଲକୁଲ ବି କରନ୍ତୁନି। ଯାହାହେଲେ କିଛି ଅଳ୍ପ ସମୟ ଆପଣମାନଙ୍କ ଫ୍ୟାମିଲିମାନଙ୍କୁ ଟାଇମ୍ ଦିଅନ୍ତୁ ଆଉ ଦେଖିବେ ମାନେ ବହୁତ ହି ଆପଣ ନିଜେ ଖୁସି ହେଇପାରିବେ ଏବଂ ସମସ୍ତେ ବହୁତ ଖୁସି ହେବେ। ତ ଆଜି ସଣ୍ଡେ, ସଣ୍ଡେରେ ସବୁ ଘରର ଯେତେ ସାରା କାମ ଥାଏ, ମାନେ 7 ଦିନ ଭିତରେ ଯେତେ ସାରା କାମ ଥାଏ, ସବୁଦିନ ସବୁତିକ କାମ ସଣ୍ଡେରେ ହିଁ ତାକୁ ଆମେ ସାରିଥାଉ। ତ ମୋର ବି ବହୁତ ସାରା କାମ ଆଜି ସରିସାରିଲାଣି। ତ ସରିକି ଗାଧେଇ ପାଧେଇ ରେଡ଼ି ହେଇକି ଅଂଶ ବି ତାର ଖାଇକି ଶୋଇଛି। ତ ଆଜି ରୋଷେଇର ଦାୟିତ୍ୱ ମୋ ହବି ନେଇଛନ୍ତି। ସବୁ ସଣ୍ଡେରେ ବି ସିଏ ସେମିତି କରନ୍ତି ଯେ ଯେତେବେଳେ ଯାହା ସଣ୍ଡେରେ ପ୍ରାୟ ତାଙ୍କୁ ରୋଷେଇ କରିବାଟା ତାଙ୍କୁ ବହୁତ ବି ଭଲ ଲାଗେ ଏମିତିରେ ବି। ତ ସେ ମଟନ୍ ବହୁତ ବଢ଼ିଆ ବଢ଼ିଆ କରନ୍ତି। ତ ଆଜି ମଟନ୍ ଆଣିଛନ୍ତି ଆଉ ସେ କହିଲେ ଯେ ମଟନ୍ ସେ ଆଜି ନିଜେ ବନେଇବେ। ତ ସେ ନିଜେ ବନାଉଛନ୍ତି। ତ ଦେଖେଇଦେବି ଆପଣମାନଙ୍କୁ ସେ କେମିତି କ'ଣ ବନାନ୍ତି ଆଉ ବହୁତ ହି ଟେଷ୍ଟି ବନାନ୍ତି। ତ ଚାଲନ୍ତୁ ଦେଖିବା ତାଙ୍କ ସହିତ କଥା। ତ ଆମର ଏପଟେ ଦେଖନ୍ତୁ କେତେ ବର୍ଷା ପୁରା ଜୋରସେ ମାଡ଼ି ଆସିଲାଣି। ଆଜି ପାଗଟା ଖାଲି ବର୍ଷା ବର୍ଷା କରିଛି। ତ ମୁଁ ଆଜି ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ଗଛ ମୁଁ ଲଗେଇଛି ଆମର। ଆଉ ଗଛ ବି ହେଲାଣି। ତ ଏଇଟା ହେଉଛି ଆମର ଫାଷ୍ଟ, ଦେଖନ୍ତୁ ଏଇଟା ଭେଣ୍ଡି ଗଛ, ଯେଉଁଟାକି ମୋର ଭେଣ୍ଡି ବି ଫଳିଲାଣି। ଦେଖନ୍ତୁ ଭେଣ୍ଡି। ଏଇଟା ଆମର ତ ଗୋଲାପ ଗଛ, ଯେଉଁଟାକି ମୁଁ ହାଣି ଦେଇଥିଲି, କିନ୍ତୁ ଏବେ ଟିକେ ଟିକେ କଣିକି ଉଠିଲାଣି। ଏଇଟା ତୁଳସୀ। ଏଇଟା ଆମର ପାଳଙ୍ଗ। ପାଳଙ୍ଗ ବି ବହୁତ ସାରା ନେଇକି ପୁଅ ପାଇଁ ସିଏ ତାର ଖାଇସାରିଲାଣି। ତା ପାଇଁ ହିଁ ଏଇଟା ଲାଗିଛି। ତ ଅଲଗା ଗଛ ଗୁଡ଼ାକ ଉଠିଯାଇଛି, ଏଟାକୁ ସଫା ବି କରିନି। ଏଇଟା ପାଳଙ୍ଗ। ଏଇଟା ହେଉଛି ଆମର ବାଇଗଣ ଗଛ, ଛୋଟ ଛୋଟ ଉଠିଛି। ଏଇଠି ଆଉ ଗୋଟେ ହେଇଛି। ଏଇଠି ବହୁତ ସାରା ବାଇଗଣ ଗଛ ଉଠିଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମଲ୍ଲି ହବ ସବୁ। ମୁଁ କ'ଣ ସଫା କରିଦେଇଥିଲି, ଏବେ ଧୀରେ ଧୀରେ ତାର ସବୁ ବର୍ଷା ପଡ଼ିକି ସବୁ ଗୋଟେ ଗୋଟେ କଅଁଳିକି ଉଠୁଛି। ଏଇଟା ଆମର ଅପରାଜିତା ଗଛ। ଏଇଟା ଗୋଟେ ବ୍ୟାମ୍ବୋ ଟ୍ରି। ଏଇଟା ଆମର ଟଗର ଗଛ। ଏଇଟା କେଉଁ ଗଛ କୁହନ୍ତି ଆପଣମାନେ ଯଦି ଜାଣିଥିବେ ମୋତେ କମେଣ୍ଟରେ ଜଣାଇବେ। ଏଇଟା ସବୁ ମନ୍ଦାର। ଆଉ ଏଇଟା ଦେଖନ୍ତୁ କେତେ ସାରା ଟମାଟୋ ଗଛ ଲଗେଇଛି। ମୁଁ କହିଥିଲି ନା ଗୋଟେ ଭିଡ଼ିଓରେ ମୁଁ ଟମାଟୋକୁ ଚାଷ କରିକି ଖାଇବି ବୋଲି। ତ ଦେଖନ୍ତୁ ଟମାଟୋ କେତେ ସାରା ଲାଗିଛି। ଏଇଟା ଯେଉଁ ଆମର ସବୁ ଅମୁଲ ଜରି ଆଉ ଅଟା ଜରି, ତାକୁ ସବୁ ରଖିକି ମୋ ମମି ଯେଉଁ ଆସିଥିଲେ ସିଏ ଲଗେଇ ଦେଇଛନ୍ତି ଏସବୁ। ଆପଣ ବି ଏମିତି ଜରିକି ନ ଫୋପାଡ଼ିକି କିଛି ତାକୁ ୟୁଜ୍ କରିଦିଅନ୍ତୁ, ଗଛରେ ଲଗେଇ ଦିଅନ୍ତୁ। ଏଇଟା ଆମର କଲରା ଗଛ। ଦେଖନ୍ତୁ ସବୁ ଛୋଟ ଛୋଟ ଗଛ ସବୁ ଆମର ହେଇଛି। ଆଉ ତ ଆପଣମାନେ ଏମିତି କିଛି କିଛି ବି ଗଛ ଲଗାନ୍ତୁ। ଆପଣମାନେ ଦେଖିବେ ଯେତେବେଳେ ଗଛରେ ଗୋଟେ ଗୋଟେ ଫଳ ହେବ ନା, ଆପଣ ତାକୁ ଦେଖିଲେ ବହୁତ ଖୁସି ଲାଗିବ ନିହାତି। ତ ଏଇଟା କେଉଁ ଗଛ ଆପଣମାନେ ଯଦି ଜାଣିଥିବେ ମୋତେ କମେଣ୍ଟରେ ପକ୍କା ଜଣାଇବେ। ତ ଏଇଠି ଦେଖନ୍ତୁ ଆମର ଅଂଶ ବି ଉଠି ଯାଇଛନ୍ତି। ଅଂଶ ଭାଇନା, ଅଂଶ ଭାଇନା, ଏଇଟା ଅଛ, ଏଇଟା କ'ଣ କରିବ? ଏଇଟା ସେ ବାଲ୍ଟି ତାର ଟିକେ ଟିକେ ନେଉଛି ସବୁ। ବର୍ଷା ଯେହେତୁ ଆସିଲାଣି, ସେ ଆମେ ସମସ୍ତେ ଡ୍ରେସ୍ ତାକୁ କାଢ଼ିବାରେ ବ୍ୟସ୍ତ, ତ ସିଏ ବି ଆମକୁ ସାହାଯ୍ୟ କରୁଛି। ଅଂଶ ଦେଖ, ଏଇଠି ଦେଖ, ଟିକେ ଟାଟା କରିଦିଅ, ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ। ମାଲୁ। ତ ମୁଁ ଆପଣମାନଙ୍କୁ ଆର ରେସିପିଟା ଦେଖେଇ ପାରିଲିନି। ମୁଁ ଆସିବା କାମ ସାରିକି ଆସିବା ଭିତରେ ସିଏ ଆମର ମଟନ୍ ରେଡ଼ି ହେଇସାରିଲାଣି ଅଲରେଡ଼ି। ତ ଏବେ କେମିତି ହେଇଛି ଚାଲନ୍ତୁ ଖୋଲିକି ଦେଖିବା ଆଉ ଖାଇବା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ତାର ଟେଷ୍ଟଟା ବି ମୁଁ ଜାଣିଛି ବହୁତ ହି ବଢ଼ିଆ ହୁଏ। ତ ଯେବେ ବି ସେ କରନ୍ତି, ବହୁତ ହି ବଢ଼ିଆ କରନ୍ତି। ମଟନ୍ ବି ପୁରା ପରଫେକ୍ଟ ସିଝିଛି ଆଉ ତାର ଲୁକ୍ଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ମୁଁ ଖାଇଲା ବେଳେ ଟେଷ୍ଟ କରିବା ଆଉ ଆପଣମାନଙ୍କୁ ଜଣେଇବି। ତ ଆମେ ଖାଇ ପିଇ ରେଷ୍ଟ ନେଇ ଏବେ ବାହାରିଲେ ଟିକେ ବୁଲାବୁଲି କରିବା ପାଇଁ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଅଂଶକୁ ଆମେ ପାର୍କ ନେଇକି ଯାଉଛୁ। ତ ଦେଖିବା ତାର ଏକ୍ସପିରିଏନ୍ସ କେମିତି ରହୁଛି ଆଉ ସେ କେତେ ମାନେ ମଜା କରୁଛି, କେତେ ଏନ୍ଜୟ କରୁଛି। ତ ତାକୁ ଟିକେ ଛାଡ଼ିବା ଖେଳିବା ପାଇଁ। ତ ଆମେମାନେ ବି ଟିକେ ମସ୍ତି କରିବା। ତ ଆମେମାନେ ଚାଲିଲୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଆପଣମାନେ ବି ଦେଖି ମଜା କରନ୍ତୁ। ତ ଆମେ ଏବେ ଆସିକି ପାର୍କରେ ପହଞ୍ଚି ଯାଇଛୁ। ତ ଅଂଶ ତାର ଖେଳିବା ଷ୍ଟାର୍ଟ କରିସାରିଲାଣି। ତ ଦେଖନ୍ତୁ ଏବେ। ୱାନ୍, ଛାଡ଼। ଆଉଥରେ, ଆଉଥରେ। ଆଚ୍ଛା। ଏଇଠି ଲାଇଟ୍ର ଘୋର ଅଭାବ, ତ ଆମେ ଫ୍ଲାସ୍ ଲାଇଟ୍ରେ ଆମେ ଏଇଟା କରିବାକୁ ପଡ଼ିବ।
ତମେ ଆସ ଟିକେ।
ଆରେ ବାह! ଇଏ ପକା ପକା ବାବା, କ୍ୟାଚ୍ କରେ, କ୍ୟାଚ୍ କରେ, କ୍ୟାଚ୍ କର, ତୋ ସାଙ୍ଗକୁ କ୍ୟାଚ୍ କର। ସେମାନେ ସେଟା ଗେଲ କରିଦଉଛି ବାବା ନାଇଁ ସାଙ୍ଗ। ନିଅ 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 ନିଅ। ଓ, ଧୀରେ ଧୀରେ ଧୀରେ। ହଁ, ଖେଳ ଖେଳ, କ୍ୟାଚ୍ କ୍ୟାଚ୍ କର, କ୍ୟାଚ୍ କ୍ୟାଚ୍। ହଁ, ତମେ କ୍ୟାଚ୍ ଦିଅ, କ୍ୟାଚ୍ ଦିଅ, ଦେଖ ଦେଖ। ହଁ, ଦିଅ, ତମେ କ୍ୟାଚ୍ ଦିଅ, କ୍ୟାଚ୍ ପକା। ହଁ, ଗୁଡ୍ ବୟ। ଆଡ଼େ ଦୂରରୁ ଖାଲି ବାବା। ଏ ଆଣ, ତମେ ଆଣ ବାବା। ଯାଅ ଯାଅ ଯାଅ, ତମେ ଆଣ। Yes, good boy. ଅଂଶ, ଅଂଶ, ତମେ ଯାଅ। ଅଂଶ ଯାଅ, ଆଣ ଆଣ ଆଣ। ଦେଇଦିଅ, ଦେଇଦିଅ ବାବା। ହଁ, ଦେଇଦିଅ, ତ୍ରିଶୁଙ୍କୁ ଦେଇଦିଅ। କରେ ତୁ କରେ। ଏଇ ଛି, କର କର। ଏଠି ସମସ୍ତେ ବସିକି କରୁଛନ୍ତି, ତା ତ ବସିବାକୁ ସିଟ୍ ହବନି, ସେ ନିଜ ହାତରେ ଘୁରେଇଦେଲା। ହେଲା ହେଲା ହେଲା। ଓ, କେତେ କେତେ ୱାର୍କଆଉଟ୍! ତଳେ ହାତ ନାହିଁ। Yes. Hey, Tata କର, ଟାଟା କର, ଟାଟା କର।
ସେଇଠି ତ ଭାଇଙ୍କ ସହିତ ମଜା କରୁଛି। ଆଚ୍ଛା। ତ ଏଇଟା ଆମର କେଉଁ ପାର୍କ? ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା, ଆପଣମାନେ ଜଣେଇବେ ଏଇଟା ଆମର କେଉଁ ପାର୍କ ଆଉ ଇଏ କିଏ। ମୁଁ ପାର୍କର ନାଁ କହୁନି,